ନମସ୍କାର, ମୋ ଚ୍ୟାନେଲ୍ ପ୍ରାଇଡ୍ ଅଫ୍ ଓଡ଼ିଶାରେ ଆପଣ ସମସ୍ତଙ୍କୁ ପୁଣି ଥରେ welcome କରୁଛି। ମୁଁ ସୋଫି। ଆଜି ରବିବାର, ଆଉ ରବିବାରରେ ଘରେ ଘରେ କିଛି ନା କିଛି ସୁଆଦିଆ ଭଲ ମନ୍ଦ କିଛି ନା କିଛି ତ ହେଇଥାଏ। ସେଥିରେ ଲାଲି ଲାଲି ମାଉଁସ ଝୋଳର ତରକାରୀ ହାମ୍ପୁଡ଼ିବାର ସ୍ୱାଦ କିଛି ଅଲଗା ରବିବାରରେ। କାହିଁକିନା ଅଲଗା ଦିନରେ ତ ଆମେ ଅଲଗା ଦିନରେ ହେଲେ ବି ଅଲଗା ଆମେ ସ୍କୁଲ କଲେଜରେ ଥାଉ, ମାନେ ବ୍ୟସ୍ତ ଥାଉ, ଗୁଣ୍ଡେ ଗୁଣ୍ଡେ ମୁଠେ ମୁଠେ କ'ଣ ସବୁ ଖାଇ ଦେଇକିରି ପଳଉ, ମାନେ ସେ ତରକାରୀକୁ ଏନ୍ଜୟ କରିବାର ଟାଇମ୍ ନଥାଏ ଆମ ପାଖରେ। କିନ୍ତୁ ରବିବାର ଦିନ ବସିକିରି ଟାଇମ୍ ନେଇକିରି ତାକୁ ଏନ୍ଜୟ କରିକି ଖାଇବାର ମଜା ହିଁ କିଛି ନିଆରା। ଆଉ ତା ସାଙ୍ଗକୁ ସକାଳୁ ସକାଳୁ ମୋର ତ ମନେ ଅଛି, ରବିବାର ଦିନରେ ଆକ୍ଚୁଆଲି ବାପା ବୋଉ କ'ଣ କରନ୍ତି ନା, ମାନେ ନଖକୁ ପୁରା ମୂଳେଇକି ଅଗରୁ କାଟି ଦେଇଥାନ୍ତି। ତ ସେ ତରକାରୀ ଏକରେ ଏତେ ରାଗ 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 ଥାଏ, ସେଥିରେ ପୁଣି ମାନେ ତତଲା ତତଲା ପୁରା ଫୁଟୁଥିବା ତରକାରୀକୁ ଖାଇକିରି ଖାଇଲା ବେଳକୁ, ହାମ୍ପୁଡ଼ିଲା ବେଳକୁ ଯେଉଁ କଷ୍ଟ ହୁଏ, ନାକରୁ ଆଖିରୁ ପୁରା ପାଣି ବାହାରି ଯାଇଥାଏ। କିନ୍ତୁ ସେଥିରେ ମଜା ବହୁତ ଥାଏ। ତା ସାଙ୍ଗକୁ ସକାଳୁ ସକାଳୁ ରଙ୍ଗୋଲି, ତାପରେ ଚନ୍ଦ୍ରକାନ୍ତା କି ଶ୍ରୀକୃଷ୍ଣ, ଏସବୁ ହାଇ ଡ୍ରାମାଟିକ୍ ସିରିଏଲ୍ ସବୁ ଚାଲିଥାଏ, ସେସବୁ ଦେଖା ହେଉଥାଏ। ମଝିରେ ମଝିରେ ମଟନ୍ ମାନେ ମାଂସ କଷା ଟିକେ ଆସିକି ଦିଆହେଲା ବେଳକୁ ତାର ମଜା ତ ମାନେ କ'ଣ କହିବି। ସେସବୁ ଅଭୁଲା ସ୍ମୃତି ଏବେ ତ ଜଷ୍ଟ ସ୍ମୃତି ହେଇକି ହିଁ ରହିଯିବ। ସେତେବେଳେ ଜୀବନଟା ଆକ୍ଚୁଆଲି ବହୁତ ସରଳ ଆଉ ବହୁତ ସାଦା ସିଧା ଥିଲା। ଆକ୍ଚୁଆଲି ଏବେ ବି ଅଛି, ଆମମାନେ ତ ନିଜ କାରଣରୁ ଆମେ ୟାକୁ ଜଟିଳ ଆଉ ଜଞ୍ଜାଳମୟ କରିଦେଉଛୁ। କିନ୍ତୁ ଚାଲନ୍ତୁ ଦେଖିବା, ଆମେ ଏଠି ସାଙ୍ଗମାନେ ଏଠି ଏକଲା ଏକଲା ଆଉ ରବିବାରରେ ସାଙ୍ଗସାଥିମାନଙ୍କ ସହିତ କି ବନ୍ଧୁବାନ୍ଧବଙ୍କ ସହିତ ଖାଇବାର ମଜା ବହୁତ ସୁନ୍ଦର ହେଇଥାଏ। ମିଶିକି ଖାଇବାର, ମିଶିକି ଧାଡ଼ି ହେଇକି ବସିକିରି ଖାଇବାର ମଜା ତ ଆପଣଙ୍କୁ ଆଉ କ'ଣ କହିବି। ତେଣୁକରି ସେସବୁ ଓଡ଼ିଶାର, ଆମେ ତ ଓଡ଼ିଶାରୁ ବହୁତ ଦୂରରେ ଅଛୁ, ସେଥିଲାଗି ଆମେ ମିଶିକିରି ସାଙ୍ଗମାନେ ଆଜି ମାଉଁସ ତରକାରୀ କରିକିନା ଖାଇବୁ। ଚାଲନ୍ତୁ, ମୁଁ ସେଠି ମୋ ସାଙ୍ଗ ଘରକୁ ଏବେ ଯିବି ଆଉ ସେଠି ଦେଖେଇକିରି, ସେଠି ପହଞ୍ଚିକିରି ଆପଣ ଦେଖିବି କେମିତି କ'ଣ ଆମେ ରାନ୍ଧୁଛୁ। ମୁଁ ଏବେ ମାଂସ ଆଣିବାକୁ ଗୋଟେ ଜାଗାକୁ ଯିବି, ସେଠି ମାନେ ସେମାନେ ଫ୍ରେଶ୍ କାଟିକି ଦିଅନ୍ତି, ୟାଙ୍କର ଜଣେ ସାଙ୍ଗ ତାଙ୍କ ଦୋକାନରୁ। ସେଠି ଦେଖେଇବି ସେମିତି ମାନେ ସେ କେଉଁଠୁ ଆମେ କେମିତି କ'ଣ ନେଉଛୁ ସେ ମାଂସ। ଆଉ ସେଠି ଯାଇକିରି ତାପରେ ସାଙ୍ଗ ଘରେ ପହଞ୍ଚିବି, ତାପରେ ଦେଖେଇବି ସେଠି ସବୁ କ'ଣ ଆମେ ଖାଉଛୁ କ'ଣ ନାହିଁ। ତାପରେ ଗୋଟେ ଆପଣଙ୍କୁ ଏମିତି ଜାଗାକୁ ନେବି ଯେଉଁଠି ଇଣ୍ଡିଆର ସବୁ ମାନେ ଜିନିଷ ସେଠି ମିଳେ। ଆକ୍ଚୁଆଲି ଡାଲାସ୍ ଗୋଟେ କହିବାକୁ ଗଲେ ମାନେ ଗୋଟେ ପୁରା ଇଣ୍ଡିଆ ହିଁ, ଆଉ ବହୁତ ହି ଫୁଲ୍ ଅଫ୍ ଇଣ୍ଡିଆନ୍ ସେଠି ଅଛନ୍ତି, ମାନେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବହୁତ ଭର୍ତ୍ତି ଏଠି। ଆଉ କିଛି ବି ମାନେ ଇଣ୍ଡିଆରେ ଯାହା ଖୋଜିବେ ଆପଣଙ୍କୁ ପୁରା ଏଇଠି ମିଳିଯିବ। ଆପଣ ଯେମିତି ସିଙ୍ଗାପୁରରେ ଜାଣିଥିବେ, ଗୋଟେ ଲିଟିଲ୍ ଇଣ୍ଡିଆ ବୋଲି ଜାଗା ଅଛି, ଯେଉଁଠିକି ଇଣ୍ଡିଆର ପୁରା କହିବାକୁ ଗଲେ ମାଛ ହାଟ। ସେଠି ଇଣ୍ଡିଆର ସବୁ ଜିନିଷ ମିଳେ, ସେଥିଲାଗି ତାକୁ ଲିଟିଲ୍ ଇଣ୍ଡିଆ କୁହନ୍ତି। ସେମିତି ଡାଲାସ୍ ବି ଗୋଟେ ଜାଗା ଯେଉଁଠିକି ସବୁ ଜିନିଷ ମିଳେ। ଏଟାକୁ ଇଣ୍ଡିଆ କହିଲେ ହିଁ ଭୁଲ ହେବନି। ଏଠି ମାନେ ଏମିତି କିଛି ନାହିଁ ଯେଉଁଟା ଆପଣ ଇଣ୍ଡିଆରେ ମାନେ ଇଣ୍ଡିଆର ଜିନିଷ ଆପଣ ଏଠି ଖୋଜିବେ ଆଉ ପାଇବେନି। ମାନେ ଖାଇସାରିଲା ପରେ ସେଠିକୁ ଯିବି, ସେଠି ସବୁ ଜିନିଷ ଦେଖେଇବି। ଆଉ ତାପରେ ଦେଖେଇବି ଏଠି ଜଣେ ସୁପରଷ୍ଟାର ଆସୁଛନ୍ତି, ପରେ ରିଭିଲ୍ କରିବି ସେ କିଏ। ଆଉ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କୁହନ୍ତୁ, ରବିବାରରେ ଆପଣ ନାଲି ନାଲି ମାଉଁସ ଝୋଳ ଖାଇବାକୁ ଭଲ ପାଆନ୍ତି କି ନାହିଁ, ଆଉ ଏସବୁ ସିରିଏଲ୍ ଶ୍ରୀକୃଷ୍ଣ ହଉ, ଚନ୍ଦ୍ରକାନ୍ତା ହଉ ଦେଖିକି ଏନ୍ଜୟ କରନ୍ତି କି ନାହିଁ। କୁହନ୍ତୁ କେଉଁ କେଉଁମାନଙ୍କର ନଖ କଟାଯାଏ ରବିବାର ଦିନ ଆଉ ସେମାନେ ଏମିତି ଟର୍ଚର ହେଇକି ମାଂସ ତରକାରୀ ଖାଆନ୍ତି ହେଲା। ହାଇ, ଆକ୍ଚୁଆଲି ଆମେ ଆସିଛୁ ଏଇଠି ମାଂସ ନେବା ପାଇଁ, ଖାସୀ ମାଂସ। ଆକ୍ଚୁଆଲି ଖାସୀ ମାଂସ ତ ନୁହଁ, ଆକ୍ଚୁଆଲି ବେବି ଗୋଟ୍ ହିଁ ନେଉ, କାହିଁକିନା ବେବି ଗୋଟ୍ ବହୁତ ଟେଷ୍ଟି ହେଇଥାଏ। ଏଠି ତ ସେମିତି ନାହିଁ କି ଘାସ ଫାସ ଖାଇକିରି କ'ଣ ଆକ୍ଚୁଆଲି ଦିଅନ୍ତି ମୁଁ ଜାଣିନି, ଘାସ ଫାସ ଖାଇକିରି ଛେଳିଙ୍କୁ ବଢ଼ାନ୍ତି। କେଉଁଝର ଆଉ ମୟୂରଭଞ୍ଜରେ ଯେଉଁ ଟାଇପ୍ର ଖାସୀ ମାଂସ ମିଳେ, ଏଠି ତ ସେମିତି ମିଳୁନି। ସେଟା ତ ଇଭିନ୍ ଭୁବନେଶ୍ୱରରେ ବି ମିଳେନି। ସେଥିଲାଗି ସମସ୍ତେ କହନ୍ତି କେଉଁଝର ଆଉ ବାରିପଦାର ମଟନ୍ ବହୁତ ହି ଟେଷ୍ଟି। ଆଉ ସେଇ ଟାଇପ୍ର ତ ମିଳିବନି, କିନ୍ତୁ ଆମେ ଏଠି ବେବି ଗୋଟ୍ ନେବୁ। ଆପଣଙ୍କୁ ଏଠି ଦେଖାଉଛି ମୁଁ। ଆକ୍ଚୁଆଲି ଆମେ ସମସ୍ତେ ଆସିଥିଲୁ ସେ ଜାଗାକୁ, ଆପଣଙ୍କୁ ନେଇଥାନ୍ତି ଦେଖିବାକୁ, କିନ୍ତୁ ମୋ ଝିଅ ଆକ୍ଚୁଆଲି ବହୁତ ଆଜି କ୍ରାଙ୍କି ହେଉଥିଲା, ତ ସେ କାନ୍ଦୁଥିଲା, ସେ ସେଥିଲାଗି ମୁଁ ଆଉ ତାକୁ ନେଇପାରିଲିନି ସେ ଭିତରକୁ ଆପଣଙ୍କୁ ଦେଖିବାକୁ, କିନ୍ତୁ ମୋ ହଜବେଣ୍ଡ ଯାଇଛନ୍ତି। ଏଇଠି ଦେଖନ୍ତୁ ସେ ଦୋକାନଟା, ଫାର୍ମ ଟୁ କୁକ୍। ଆକ୍ଚୁଆଲି ଏଇଟା ରିଷି ଭାଇଙ୍କ ଦୋକାନ ସେ। ତାପରେ ଗୋଟେ ଜାପାନିଜ୍ ଦୋକାନ ଅଛି ଏଠି, Farm to Cook fresh meat store. Actually ସେ ଲୋକ ଯିଏକି ଏଇ ଦୋକାନ କରିଛନ୍ତି, ସେ ଜବ୍ ବି କରିଛନ୍ତି, ପ୍ଲସ୍ ସେ ଦୋକାନ ବି କରିଛନ୍ତି। ସେ ଏଠି ଖାସୀ ମାଂସ ପୁରା ରଖିକିରି ବିକୁଛନ୍ତି। ଆମେ ତାଙ୍କୁ ଅର୍ଡ଼ର ଦେଲେ, ମାନେ ପ୍ରି ଅର୍ଡ଼ର ଦେବାକୁ ପଡ଼େ ତାଙ୍କୁ, ପୂର୍ବରୁ ଅର୍ଡ଼ର ଦେଲେ ସେ ଆମ ଆଗରେ କାଟିକିରି ତାଙ୍କୁ ଦିଅନ୍ତି। ତାପରେ ଆମେ ଯିବୁ ସାଙ୍ଗଙ୍କ ଘରକୁ ଆଉ ସେଠି ମଟନ୍ ଖାଇକି ରାନ୍ଧିକି ଖାଇବୁ। ତ ଦେଖନ୍ତୁ ଆମେ ମାନେ କ'ଣ କରୁଛୁ କ'ଣ ନାହିଁ। ଏଠି ଆକ୍ଚୁଆଲି ଭାଉଜଙ୍କ ଘରେ ପହଞ୍ଚି ଗଲୁଣୁ। ଆମର ସିଏ ଗୋଟେ ବହୁତ ହି ନିଜ ଲୋକ ଟାଇପ୍ର। ଆମର ସବୁବେଳେ ଏମିତି ଯିବା ଆସିବା ଚାଲିଥାଏ। ମୁଁ ଆଜି ମଟନ୍ କରିବି, ତ ମସଲା ବନଉଛି ଅବିକା। ଏଠି ମଟନ୍ ଏତିକି ଆଣିକି ଆସିଛି। ଚାଲନ୍ତୁ, ସେ ଭାଉଜଙ୍କ ସହିତ ମିଟ୍ କରାଏ ଆପଣଙ୍କୁ। ମୁଁ ଆପଣଙ୍କୁ କହିଥିଲି ମୋ ସାଙ୍ଗ ଘରକୁ ନେବି। ଏଇଠି ମୋ ସାଙ୍ଗ ମଟନ୍ ରାନ୍ଧୁଛୁ, ସେ ଭଜା, ଭାତ, ଡାଲି ସବୁ କ'ଣ କରୁଛନ୍ତି। ଆମର ଏଠି ମଟନ୍ ରନ୍ଧା ଚାଲିଛି। ଏଇଟା ତ ଆମର ଗୋଟେ ସେକେଣ୍ଡ ଘର ଭଳିଆ। ମଟନ୍କୁ ଆକ୍ଚୁଆଲି ମୋତେ ପ୍ରେସର୍ କୁକର୍ରେ ରାନ୍ଧିବାକୁ ଭଲ ଲାଗେ, ତ ଏବେ ମୁଁ ପ୍ରେସର୍ କୁକର୍ରେ ବାସ୍ ପିଆଜକୁ ସଟେ କରୁଛି। ତାପରେ ଯେଉଁ ମସଲା ଗ୍ରାଇଣ୍ଡ କରି ରଖିଛି, ତାକୁ ପକେଇକିନା ବାସ୍ ବନେଇବି। ଏଠି ଆକ୍ଚୁଆଲି ମାଂସକୁ ମ୍ୟାରିନେଟ୍ କରି ରଖୁଛି ହଳଦୀ, ଲୁଣ ଆଉ ଦହି ସହିତ, ତାକି ଆଉ ଭାଉଜ ସେଠି କ'ଣ ଛାସ୍ ବନାଉଛନ୍ତି। କ'ଣ କହିବ? ଆକ୍ଚୁଆଲି ଆମର ଆଉ ଜଣେ ଓଡ଼ିଆ ସାଙ୍ଗ ବି ଏଠି ଅଛନ୍ତି। ସେ ହେଉଛନ୍ତି କୀର୍ତ୍ତିଶ ଭାଇ, ସୁଚରିତା ଭାଉଜ। ଆଜି କେମିତି କ'ଣ ଆସିପାରିଲେନି। ତାଙ୍କ ଘରକୁ ବି ଆଜି ଗେଷ୍ଟ ଆସୁଛନ୍ତି। କିନ୍ତୁ ଆମେ ଏମିତି ଓଡ଼ିଆ ପ୍ରାୟ ଏମିତି ଗେଟ୍ ଟୁଗେଦର ଆମର ଚାଲିଥାଏ, ମାଂସ ଝୋଳ ଖିଆ ହେଉଥାଏ।
ଏମିତି ଏନ୍ଜୟ କର ଆଉ।
ହଁ, ଆମର ଏମିତି ଚାଲିଥାଏ। ଆଉ ଇଏ ଆମର ଫେଭରାଇଟ୍ ଭାଉଜ ଜଣକ। ଆକ୍ଚୁଆଲି ଆମେ ସବୁ ମାନେ ଆକ୍ଚୁଆଲି ମୋ ହଜବେଣ୍ଡ ଆଉ ୟାଙ୍କ ହଜବେଣ୍ଡ ସମସ୍ତେ ସେମ୍, ଦୁଇ ଜଣ ଯାକ ସେମ୍, ଜଗତସିଂହପୁରର। ଆମେ କେବେ କେବେ ମିଟ୍ କରୁ। ଆଉ ଏମିତିଆ ହେଲା କି ଆକ୍ଚୁଆଲି ଆଉ ଜଣେ କୀର୍ତ୍ତିଶ ଭାଇ, ସିଏ ୟାଙ୍କ ଘରକୁ ଆସିଥିଲେ। ତ ସିଏ ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ମାନେ ସିନିୟର ହେବେ। ତ ଏଇଠି ତାଙ୍କ ଘରେ ହିଁ ଦେଖା ହେଲା। ଆକ୍ଚୁଆଲି ଘଟ ମେଡ଼ିଏଟର ଆମ ଦୁଇ ଜଣଙ୍କର। ତ ଆମେ ସବୁବେଳେ ଏମିତି ଗେଟ୍ ଟୁଗେଦର କରୁ। ଆଉ ଇଏ ତାଙ୍କ ସାନ ପୁଅ।
Super super girl.
ଟଣ୍ଟଣା, ଆମର ମାଂସ ତରକାରୀ ରେଡ଼ି। ଆମେ ଚାଲିଲୁ ଏବେ ଖାଇବୁ। ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ସୁଆଦିଆ ଖାଇବା ଖାଇଦିଅନ୍ତୁ। ଇଶା, ଇଶା। ଆଶା କରୁଛି ଆପଣମାନଙ୍କ ରବିବାରଟା ବି ଏମିତିଆ ଭଲରେ କଟିଥିବ। ଉଫ୍, ଖିଆପିଆ ତ ଜୋରଦାର ହେଇଗଲା। ଅବିକା ଟିକେ ନାପ୍ ନେଇକରି ଟିକେ ଯାଉଛୁ ଆମେ ଟିକେ ଗ୍ରୋସରୀ କରିବାକୁ ସବଜି ମଣ୍ଡି। ଆପଣଙ୍କୁ କହିଥିଲି ସେଠି ସବୁ ଦେଖେଇବି କ'ଣ କ'ଣ ସବୁ ମିଳେ, କ'ଣ ନାହିଁ। ଆମ ଇଶା ଏଠି ତାକୁ ନିଦ, ମାନେ ନିଦ ଜୋରଦାର। ସେ ଅଲମୋଷ୍ଟ ନିଦ ତାକୁ। ତ ଆମେ ପହଞ୍ଚି ଗଲୁଣୁ ଏଠି ସବଜି ମଣ୍ଡି। ୟାକୁ ଫାର୍ମର୍ସ ମାର୍କେଟ ବି କହନ୍ତି। ବହୁତ ହି ଫ୍ରେଶ୍ ଜିନିଷ ମିଳେ। ଆଗରୁ ଆକ୍ଚୁଆଲି ୟା ନାଁ ତାଜ ଗ୍ରୋସର୍ସ ଥିଲା, ଅବିକା ସବଜି ମଣ୍ଡି ହେଇଯାଇଛି।
ଏଠି ଦେଖନ୍ତୁ, ଆକ୍ଚୁଆଲି ଏସବୁ ପଟେଲ ବ୍ରଦର ବି ମିଳିଯାଏ, କିନ୍ତୁ ପଟେଲ ବ୍ରଦରରେ ଏତେ ଭେରାଇଟିଜ୍ ଆସେନି ଯେତେ ତାଜ ଗ୍ରୋସର୍ସରେ ଆସେ। ପୁରା ଏଠି ହୋଲସେଲ୍ ଟାଇପ୍ର ସବୁ ଥାଏ। ଦେଖନ୍ତୁ କେତେ କ'ଣ ବାସନ କୁସନ ସବୁ ମିଳୁଛି। ଟିକେ ପ୍ରାଇସ୍ ଅଧିକା, ବଟ୍ ସବୁ ଯାକ ମିଳିଯିବ ଏଠି ଆପଣଙ୍କୁ, ଯାହା ବି ଖୋଜିବେ। ପ୍ରେସର୍ କୁକର୍ ସବୁ ସବୁ ମିଳୁଛି ଆପଣଙ୍କୁ। ବାସନ କୁସନ କ'ଣ ନାହିଁ, ମାନେ ପୁରା କଂସାଠୁ ଆରମ୍ଭ କରିକି ପିତ୍ତଳ ସବୁ ବାସନ ବାସନ ଏଠି ମିଳେ। ଦେଖନ୍ତୁ, ଷ୍ଟିଲ୍ ଦୋକାନ ପୁରା। ଆଉ ଏଠି ଦେଖନ୍ତୁ କେତେ ସାରା ଜିନିଷ ମିଳୁଛି। ଇନକେସ୍ ଆପଣ ଇଣ୍ଡିଆରୁ ସବୁ ଆଣିପାରିଲେନି କି ସମହାଉ କିଛି ମିସ୍ କରିଗଲେ, ଆଉ କିଛି ଟେନସନ୍ ନାହିଁ, ଆପଣ ଏଇଠୁ କିଛି ନା କିଛି କିଣିକି ତ ନେଇପାରିବେ। ଆଉ ସବୁ ଯାକ ବ୍ୟବହାରିକ ଦରକାରୀ ଜିନିଷ ସବୁ ଏଇଠି ମିଳୁଛି। ସେଥିଲାଗି ଆଗ ଭଳିଆ ଆଉ ଏମିତି ନାହିଁ ଯେ ହଁ, ଇଣ୍ଡିଆରୁ ଆଣିଲିନି ଗଲା, ଏଠି ମିସ୍ କଲି, ଏଠି କେମିତି କ'ଣ କରିବି, ସେମିତି ନାହିଁ। ବହୁତ ଜିନିଷ ମିଳିଯାଉଛି ଏଠି। ଆଉ ଏବେ ତ ପଟେଲ ବ୍ରଦର ବାଲା ଏସବୁ ବି ସବୁ ରଖିଲେଣି। ପଟେଲ ବ୍ରଦର ତ ବହୁତ, ମାନେ ଆମର ଏଠି ଡାଲାସରେ ତ ପ୍ରତି 3 3 ମାଇଲରେ ଗୋଟେ ଗୋଟେ ପଟେଲ ବ୍ରଦର ଖୋଲିଯାଇଛି। ତ ଇଣ୍ଡିଆନ୍ ଆଉ ୱାଲମାର୍ଟ ବଗେରାରେ ତ ଯାଏ, ମାନେ ଡାଲି ଫାଲି ବି ମିଳିଯାଉଛି, ଇଣ୍ଡିଆନ୍ ଡାଲି। ଆଉ ଏତେ ମାନେ ଅସୁବିଧା ନାହିଁ କି ଆଗ ଭଳିଆ। ଯେଉଁମାନେ ଆଗରୁ ଆସିଥିଲେ, ନାନୀ ଭାଇନା, ସେମାନଙ୍କ ସହିତ ମୁଁ କଥା ହୁଏ ତ ସେମାନେ କୁହନ୍ତି ଆଗରୁ ଇଣ୍ଡିଆନ୍ ଜିନିଷ, ଇଣ୍ଡିଆନ୍ ପ୍ରଡ଼କ୍ଟ ଏତେ ମିଳେନି। ଟାଡା! ମୁଁ ଏଇ ସୁପରଷ୍ଟାରଙ୍କ କଥା ସେତେବେଳେ କହୁଥିଲି, ସଲମାନ ଖାନ। ଆକ୍ଚୁଆଲି ସେ 29 ଅଗଷ୍ଟକୁ ଆସୁଛନ୍ତି, ଡାଲାସ୍ ଆସୁଛନ୍ତି। ଆଉ ଲାଷ୍ଟ ଇୟର୍ ବି ଆସିଥିଲେ। ସମହାଉ ମୁଁ ମାନେ ସେ କନସର୍ଟ ଯାଇପାରିଲିନି। ସେଥିରେ ମୋ ବେବିଟା ବହୁତ ଛୋଟ ଥିଲା। ଆଉ this time also, I mean, ଏବେ 30th ଅଗଷ୍ଟରେ ଆମେ ଆଉ ଗୋଟେ ଟ୍ରିପ୍ରେ ଯାଉଛୁ। ଆଉ 29 ଅଗଷ୍ଟରେ ତ ବହୁତ ବିଜି ଥିବି, ପ୍ୟାକିଂ ଆଣ୍ଡ ଅଲ୍ ସବୁ ଥିବ, ତ ଜଣା ନାହିଁ, but still I am excited. Rakhi Purnima ଗଲା, କିନ୍ତୁ ରାକ୍ଷୀ ଏବେ ବି ଅଛି। ତ ଯେଉଁ ଭାଇ ଭଉଣୀମାନେ ବାନ୍ଧି ନାହାନ୍ତି, ଏବେ ବାନ୍ଧି ପାରିବେ କିଣିକି ନେଇକି ଏଠୁ। ତେବେ ଆଗକୁ ଗଣେଶ ପୂଜା ଆସୁଛି, ସେଥିଲାଗି ଦେଖନ୍ତୁ କେତେ ସାରା ଗଣେଶଙ୍କ ସୁନ୍ଦର ସୁନ୍ଦର ମୂର୍ତ୍ତି ଏଠି ସବୁ। ଫ୍ରେଣ୍ଡସ୍, ଆଜି ଏଇ ବ୍ଲଗ୍ଟି ଏଇଠି ହିଁ ରଖୁଛି, କାହିଁକିନା ବହୁତ ଲେନ୍ଦି ହେଇଗଲାଣି। ତେବେ ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ତାକି ମୁଁ ନୂଆ ନୂଆ ଯେଉଁ ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ମୁଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଆଣିବି, ଆଗକୁ ଆଣୁଛି। ତେଣୁକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ନିଶ୍ଚିନ୍ତ ମାନେ ଏନ୍ଜୟ କରିବେ, ମୁଁ ମାନେ ମୋର ପୂର୍ଣ୍ଣ ବିଶ୍ୱାସ। ତେଣୁକରି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା କରୁଛି ନେକ୍ସଟ ଭିଡ଼ିଓରେ।